ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଯାଜପୁର ହୋମଗାର୍ଡ଼ରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଯାଜପୁର ହୋମଗାର୍ଡ଼ରେ ଆହୁରି ପଦବୀ ସଂଖ୍ୟା ବଢ଼ିଯାଇଛି। କାରଣ ଫାଷ୍ଟ ଥିଲା 62, ଏବେ ବର୍ତ୍ତମାନ 50ଟି ବଢ଼ିବା ଦ୍ୱାରା 112ଟି ଆପଣଙ୍କର ପୋଷ୍ଟ ହେଇଯାଇଛି। ବାର ଆବେଦନ କରିବା ପାଇଁ ଏହି ନୋଟିସଟି ଆସିଛି। ଯେଉଁମାନେ ଯାଜପୁର ହୋମଗାର୍ଡ଼ଟିକୁ ଆପ୍ଲାଏ କରିନାହାନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିନିଅନ୍ତୁ, କାରଣ ଏମିତି ସୁବର୍ଣ୍ଣ ସୁଯୋଗ ଆପଣଙ୍କ ଲାଇଫ୍ରେ ଆଉ କେବେ ଆସିବନି। ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଯାଜପୁର ହୋମଗାର୍ଡ଼ରେ ଆପ୍ଲାଏ ଡେଟ୍ ଥିଲା, ଲାଷ୍ଟ ଡେଟ୍ ଥିଲା 21 ତାରିଖ, ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଯାଜପୁର ହୋମଗାର୍ଡ଼ରେ ଆଉ ଥରେ ଆପ୍ଲାଏ କରିବାର ସୁବର୍ଣ୍ଣ ସୁଯୋଗ ଆସିସାରିଛି ହୋମଗାର୍ଡ଼କୁ ନେଇ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଏକ ବିଜ୍ଞାପନ ମଧ୍ୟ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଯେଉଁମାନେ ବରଗଡ଼ ଜିଲ୍ଲାରେ ହୋମଗାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆଉ ଥରେ ଆପ୍ଲାଏ କରିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଦେଖିପାରୁଥିବେ, 17 ତାରିଖ ବରଗଡ଼ ଜିଲ୍ଲାର ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ତାକୁ ଏକ୍ସଟେଣ୍ଡ କରାଯାଇକି 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବରଗଡ଼ ଜିଲ୍ଲାରେ ଯେଉଁମାନେ ହୋମଗାର୍ଡ଼ ଆପ୍ଲାଏ କରିଥିଲେ, ସେମାନେ ଆଉ ଥରେ ହୋମଗାର୍ଡ଼ଟିକୁ ଆପ୍ଲାଏ କରନ୍ତୁ। ଏବଂ ବରଗଡ଼ ଜିଲ୍ଲାରେ ଟୋଟାଲି ହୋମଗାର୍ଡ଼ର ବର୍ତ୍ତମାନ ଏବେ 75ଟି ପଦବୀ ବଢ଼ିଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏହି ଫର୍ମଟିକୁ ଆପ୍ଲାଏ କରିନିଅନ୍ତୁ। ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କ ସହିତ ସେୟାର କରିବାର ଥିଲା। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।